କିନ୍ତୁ ଏଇ ଜାଗାରେ ହିଁ, ଗୋଟିଏ ଜାଗାରେ ପଶ୍ଚିମ ପୂର୍ବ ଓଡ଼ିଶା ଲୋକ ସେମାନେ ଆସିକି ଖାଇବେ। ଖାଇବାଟା ଆଜ୍ଞା, ମୁଁ ଘରେ ଯାହା ଖାଉଛି ଲୋକଙ୍କୁ ସେୟା ଦେବି। କିନ୍ତୁ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ମୁଁ ଯେତିକି ଆଇଟମ୍ କରୁଛି ମିଳିବନି।
ତାର ଚଟଣି ହେଲା, ତାର ଯେଉଁ ବଡ଼ାଟା ଟିକେ ଅଲଗା କ୍ୱାଲିଟିର ଲାଗେ, ସେଥିପାଇଁ ଟିକେ ଭଲ ଲାଗେ ଆଉ।
ସବୁ ଘରେ ତିଆରି ହେବ, ତେଣୁ ସେଇଠୁ ଆମେ ଶିଖିଗଲୁ ସୁବିଧାରେ। ଆଉ କ'ଣ, ସେପଟ ଲୋକ ଏପଟେ ବାଉଳି ହେଉଛନ୍ତି ଖାଇବା ପାଇଁ। କୌଣସି ଖାଦ୍ୟ ଭଲ ଲାଗିବନି କୌଣସି ଚଟଣିରେ। ଆଉ କ'ଣ ମୁଁ ଜମିବାଡ଼ି ବିକିକି ଆଣିକି ଲୋକଙ୍କୁ ଦେଉଛି? ମୋତେ ତ ଲାଭ ହେଉଥିବାର ଅଛି, ମୋ ପରିବାର ମୁଁ ପୋଷିବାର ଅଛି ନା। ନମସ୍ତେ।
ଆପଣଙ୍କ ନାମଟା ସାର୍?
ମୋ ନାଁ ଦୟାନିଧି ସାହୁ। ଦୋକାନ 15 ବର୍ଷ ହେଲାଣି। 11ଟା ଆଇଟମ୍ କରେ, 11ଟା ଆଇଟମ୍ ଟିଫିନ୍ ଖାଲି। ଆଉ ମିଲ୍ସ ତ ମ୍ୟାନ୍ ପାୱାର ସର୍ଟେଜ୍ ହେଇପାରୁନି, ବନ୍ଦ କରିଦେଇଛି। କେବଳ ଟିଫିନ୍ଟି ଖାଲି ଚାଲୁଛି। ମୋ ପରିବାର, ପୁଅ, ମୁଁ, ମୋ ସ୍ତ୍ରୀ, ଆଉ କେହି ନାହିଁ। ଏଇଟା ପିଲାଦିନୁ ବାପା ମା କରନ୍ତି ଘରେ। ହଁ, ତାପରେ ଘରେ ଆମର ଦୋକାନ ଥିଲା। ଚାଷବାସ ଯଦିଓ ଥିଲା, ଦୋକାନ ବି ଥିଲା। ବାପା ଜେଜେବାପା କରନ୍ତି ଖାଲି। ସେତେବେଳେ ଇଟିଲି, ବରା, ବୁଟ ସିଝା ଏଇଟା ସବୁ କରନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ, ନିଜ ହାତରେ ଧରନ୍ତୁ, କେତେ ସଫ୍ଟ ଦେଖନ୍ତୁ। ଘରେ ବନେଇଲେ ବି ଏତିକି ହେବନି। ଆଇଡ଼ିଆ ହେଉଛି ମୋ କୌଳିକ ବୃତ୍ତି। ମୁଁ ହେଉଛି ଜାତିରେ ଗୁଡ଼ିଆ। ହଁ, ତେଣୁ ମୋ କୌଳିକ ବୃତ୍ତି ଏଇଟା। ଖାଇବାଟା ଆଜ୍ଞା, ମୁଁ ଘରେ ଯାହା ଖାଉଛି ଲୋକଙ୍କୁ ସେୟା ଦେବି। ଏକଦମ ନିଟ୍ ଆଣ୍ଡ କ୍ଲିନ୍ ଜିନିଷ, ଭଲ। କିଏ ଗୋଟେ କଷ୍ଟମର କହିଦେବ ନା ଏଇଟା ଖରାପ ହେଇଗଲା, କ'ଣ କଲେ ଭଲ ହେବ, ମୋତେ ଆଡ଼ଭାଇସ୍ ଦିଅ। ଏଇଟା ଆମ ପୂର୍ବପୁରୁଷ।
କ'ଣ କ'ଣ ପଡ଼ିଛି, କ'ଣ କ'ଣ?
ଏଥିରେ ଇଏ ସୁଜି, ଅଟା, ଚିନି ଆଉ ପାନମଧୁରୀ। କୌଣସି ଖାଦ୍ୟ ଭଲ ଲାଗିବନି କୌଣସି ଚଟଣିରେ। ଆପଣ ଖାଲି chilli sauce, tomato sauce ଦେଇ ଖାଇବେ, ବହୁତ ବଢ଼ିଆ ଲାଗିବ। ପଶ୍ଚିମ ଓଡ଼ିଶାରେ ଏଭଳିଆ ଗୁଲଗୁଲା ହେବନି। ତାଙ୍କର ହେବ ଗହମ ବରା, ଗୁଲଗୁଲା କୁହନ୍ତୁ, ମାନେ ଆମ ଏପଟେ କହୁଛନ୍ତି ବୋଲ୍ଡର କହୁଛନ୍ତି, ଗହମ ବରା କହୁଛନ୍ତି ଏପଟେ। କିନ୍ତୁ ଆକ୍ଚୁଆଲି ପଶ୍ଚିମ ଓଡ଼ିଶାରେ ମୁଁ ଯେତିକି ଆଇଟମ୍ କରୁଛି ମିଳିବନି। କୋଷ୍ଟାଲ ଏରିଆରେ ଯେଉଁ ଭଳିଆ ଚାଲିଛି, ସେପଟ ଲୋକ ଏପଟେ ବାଉଳି ହେଉଛନ୍ତି ଖାଇବା ପାଇଁ। କିନ୍ତୁ ଏଇ ଜାଗାରେ ହିଁ, ଗୋଟିଏ ଜାଗାରେ ପଶ୍ଚିମ ପୂର୍ବ ଓଡ଼ିଶା ଲୋକ ସେମାନେ ଆସିକି ଖାଇବେ, ଶାନ୍ତିରେ ଖାଇକି ଆରାମସେ। ବହୁତ ଚିପ୍ ଆଜ୍ଞା, 30 ଟଙ୍କାରେ ଆପଣଙ୍କର ପେଟ ଫୁଲ୍ ହେଇଯିବ। ଇଏ ତ ତାର ଜାତିନୀତି କଥା।
ଦେଖିଲା ବେଳେ ବି ବଢ଼ିଆ ଲାଗୁଛି ଯେ ପୁରା ଖାସ୍ତା ହେଇଥିବ। ମାନେ ଏକା ସାଙ୍ଗରେ।
ମୁଁ ତ ସର୍ଭିସ୍ କରିଥିଲି, ରିଟାୟାର୍ଡ଼ କଲି, ପେନସନ୍ ପାଉଛି। ଆଉ ତେଣୁ କ'ଣ କରିବି? ଆଉ ଯାହାହେଲେ ଗୋଡ଼ ହାତ ଚାଲିଥାଉ। ଆଉ କ'ଣ ମୁଁ ଜମିବାଡ଼ି ବିକିକି ଆଣିକି ଲୋକଙ୍କୁ ଦେଉଛି? ମୋତେ ତ ଲାଭ ହେଉଥିବାର ଅଛି, ମୋ ପରିବାର ମୁଁ ପୋଷିବାର ଅଛି ନା।
700 ଟଙ୍କା। କେତେ? 700।
ଟେଷ୍ଟ ବଢ଼ିଆ ଅଛି।
ଆପଣ ଏଠି କେଉଁଠୁ ଆସୁଛନ୍ତି?
ମୋର ହେଇଗଲାଣି 3-4 ବର୍ଷ ହେଲାଣି।
ଆଚ୍ଛା, ଏଠି କ'ଣଟା ବେଶୀ ଭଲ ଲାଗେ ଆପଣଙ୍କୁ?
ମୋତେ ତ ସିଙ୍ଗଡ଼ା ବରା ଭଲ ଲାଗେ।
ତାର ଚଟଣି ହେଲା, ତାର ଯେଉଁ ବଡ଼ାଟା ଟିକେ ଅଲଗା କ୍ୱାଲିଟିର ଲାଗେ, ସେଥିପାଇଁ ଟିକେ ଭଲ ଲାଗେ ଆଉ।
ଦୁଇ ଜଣଙ୍କର କପି ପେଷ୍ଟ।
ଭାଇ।
ଆମ ଫ୍ୟାମିଲି ମେମ୍ବର 45। ବାହାରେ କୌଣସି ଜିନିଷ ଖାଇବେନି, ଯାହା ବି ହଉ, ଚାଇନିଜ୍ ହଉ, ଇଣ୍ଡିଆନ୍ ହଉ, ଯାହା ବି ହଉ, ଘରେ ବନା ହେବ, ଘରେ ଖାଇବେ, ସବୁ ଘରେ ତିଆରି ହେବ। ତେଣୁ ସେଇଠୁ ଆମେ ଶିଖିଗଲୁ ସୁବିଧାରେ, ଆଉ କ'ଣ।
ମିର୍ଚା ଖାବ। ଆଉ ଗୋଟେ ମିର୍ଚା।
ଏକାଠି ଅଲଗା କେହି ନାହିଁ। ଭଲ, ବହୁତ ବଢ଼ିଆ। ପୁଅ ବି ଚାକିରି କରିଥିଲା, ନାଗପୁରରେ ଥିଲା। ତାକୁ ଛାଡ଼ିଦେବି, ମୁଁ କହିଲି ଛାଡ଼, ଏ ବୟସରେ ମୁଁ ଦେବି ପଇସା ଦେବୁ, ସେଠି ଚଳିବୁ, ଫ୍ରି ଆକୋମୋଡେସନ୍, 18,000 ପାଉଥିଲା, ଛାଡ଼ିଦେ ପଳେଇବା। ମୁଁ ଟିକେ ହାର୍ଟ ପେସେଣ୍ଟ, ଅପରେସନ୍ ହେଲି, ତେଣୁ ପାଖରେ ଏସ୍କର୍ଟ ଲାଗି ଜଣେ ଦରକାର। ମୁଁ ତାକୁ ଧରିକି ପଳେଇ ଆଇଲି। ଚାକିରି ଛାଡ଼େ, ଆସେ, ମୁଁ ଯାହା ଧନ୍ଦା କରିବି, ତୋତେ ଯଦି ଭଲ ଲାଗିଲା ରହିବୁ ମୋ ପାଖରେ, ନହେଲେ ପଳେଇବୁ। ଗ୍ରାଜୁଏସନ୍ ପରେ ପିଲା, ଡିଗ୍ରୀ ଡିପ୍ଲୋମା ପିଲା ପ୍ରାଇଭେଟରେ ଟଙ୍କା 12,000 କି 10,000 ପାଉଛନ୍ତି। ବାପ କେତେ ପଇସା ଖର୍ଚ୍ଚ କରିକି ପିଲାକୁ ପାଠ ପଢ଼େଇଛି, କ'ଣ ଏଇ 10,000 ରୋଜଗାର କରିବାକୁ? ଯୁଆଡ଼ୁ ହେଲେ ରୋଜଗାର କରିବ। ମୁଁ ସେଇଲାଗି କହେ ଯେ ଯିଏ କରୁ, ପର ଦୁଆରେ ଖଟନି। ବାପ ରୋଜଗାର ଅଛି ବୋଲିକି ଚଳି ଯାଉଛି ଭାଇ।
ଆଳୁଚପ ଗୋଟେ, ବରା ଗୋଟେ, ଗୁଲୁଗୁଲା ଗୋଟେ, ସିଙ୍ଗଡ଼ା ଗୋଟେ।
ଏଟା ହେଉଛି ଆମ ପ୍ଲେଟ୍। ଏଠି ଅଛି ଇଟଲି ଅଛି, ଚପ୍ ଅଛି, କାକରା ଅଛି, ସିଙ୍ଗଡ଼ା ଅଛି, ଗୁଲଗୁଲା ଅଛି, ଯାହାକୁ ବୁଲଡୋର ବି କହୁଛନ୍ତି, ବରା ଅଛି, ଆଉ ଏଠି ସ୍ପେଶାଲ ଉପମା ଅଛି। ଚାଲ ଏଠି ଉପମା ଟ୍ରାଏ କରିବା। ତା ଫ୍ଲେଭର ହେଉଛି, ଏଟା ବୋଲ୍ଡର କହୁଛନ୍ତି। ଇଟଲି ହାତରେ ଖାଇବା ସଫ୍ଟ ଅଛି ପୁରା। ସିଙ୍ଗଡ଼ା। ଓ ବରାଟା ଏଟା।
ବ୍ରେଡ୍ ଚାଟ୍ଟା ଭରିଦେବ। 40।
ଉପମା ଟିକେ, ସିଙ୍ଗଡ଼ା ଟିକେ, ଚଟଣି ଟିକେ, ସବୁ ମିଶିକି ଅଛି।
ଟେଷ୍ଟ ଭଲ ଅଛି। ମୁଁ ଆଇଲାଣି 3-4 ଥର, ସବୁ ଭଲ ଲାଗୁଛି। ଦେଖିବା, ଚଟଣି ବି ଟିକେ ଡିଫରେନ୍ସ ରହୁଛି ଆଉ।
ମଉସା।
ହଁ।
ଆସିଲେ।